ଆଜି ଆମେ Ministry of Social Justice Empowerment, NISD ଆଉ ସଖାର ଭୁବନେଶ୍ୱର ଡିଜିଟାଲ ମିଡ଼ିଆ ବନ୍ଧୁମାନଙ୍କ ସହ ଏକ ସଚେତନମୂଳକ କାର୍ଯ୍ୟକ୍ରମ କରିଛୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ Transgender Protection Act and Rule କ'ଣ କହୁଛି, ସମାଜରେ କୌଣସି ଜାଗାରେ ତାଙ୍କୁ ବିଭିନ୍ନ ଖରାପ ଶବ୍ଦ ନେଇ ଗାଳି ଦେବା ବା ଗାଳି କରିଲା ଭଳିଆ ଆଚରଣ କରିବା, କେବଳ ଥମ୍ବନେଲ୍ ୟୁଜ୍ କରି ବିଭିନ୍ନ ପ୍ରକାର ଭ୍ୟୁ ଆଉ ପିଆର୍ ପାଇଁ ଖରାପ ଶବ୍ଦ ବ୍ୟବହାର କରାହେଉଛି। ଆଜି ଆମେ Ministry of Social Justice Empowerment, NISD ଆଉ ସଖାର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ଡିଜିଟାଲ ମିଡ଼ିଆ ବନ୍ଧୁମାନଙ୍କ ସହ ଏକ ସଚେତନମୂଳକ କାର୍ଯ୍ୟକ୍ରମ କରିଛୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ Transgender Protection Act and Rule କ'ଣ କହୁଛି, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ୱେଲଫେୟାରିଟି, ସେମାନଙ୍କୁ ଯଦି ପବ୍ଲିକ ପ୍ଲେସ୍ରେ କୌଣସି ସେକ୍ସୁଆଲ ଆବ୍ୟୁଜ୍, ଇକୋନୋମିକାଲ ଆବ୍ୟୁଜ୍ ବା ସମାଜରେ କୌଣସି ଜାଗାରେ ତାଙ୍କୁ ବିଭିନ୍ନ ଖରାପ ଶବ୍ଦ ନେଇ ଅପମାନିତ କରିବା, ପବ୍ଲିକ ପ୍ଲେସ୍ରେ ତାଙ୍କ ଆଇଡେଣ୍ଟିଟିକୁ ନେଇକି କୌଣସି ଗାଳି ଦେବା ବା ଗାଳି କରିଲା ଭଳିଆ ଆଚରଣ କରିବା, ସେଥିପାଇଁ କ'ଣ କ'ଣ ଦଣ୍ଡ ବ୍ୟବସ୍ଥା ଅଛି ଏବଂ ଖାସ କରିକି ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ଟ୍ରାନ୍ସଜେଣ୍ଡର ଏବଂ ଥାର୍ଡ଼ ଜେଣ୍ଡର ବା କିନ୍ନର ହିଜଡ଼ା ସମୁଦାୟ ବିଷୟରେ କୌଣସି ନ୍ୟୁଜ୍ ପରିବେଷଣ କରୁଛନ୍ତି, ସେ ନ୍ୟୁଜ୍ କେଉଁଭଳି ହିସାବରେ ରହିବା ଦରକାର। କାହିଁକିନା ଅନେକ ସମୟରେ ଆମେ ଦେଖୁଛୁ ମାନେ କେବଳ ଥମ୍ବନେଲ୍ ୟୁଜ୍ କରି ବିଭିନ୍ନ ପ୍ରକାର ଭ୍ୟୁ ଆଉ ପିଆର୍ ପାଇଁ ଖରାପ ଶବ୍ଦ ବ୍ୟବହାର କରାହେଉଛି, ଯାହା Transgender Protection Act and Rule ହିସାବରେ ତାହା ଦଣ୍ଡନୀୟ ଅପରାଧ। ସେ ବିଷୟରେ ଆଜି ଅତି ସୁନ୍ଦର ଭାବରେ ଏକ ସଚେତନ କାର୍ଯ୍ୟକ୍ରମ ହେଇଛି ଭାଇ ଭଉଣୀମାନଙ୍କ ସହିତ। ସେମାନଙ୍କର ସହଯୋଗ ସଦାବେଳେ ଆମମାନଙ୍କ ପାଇଁ ଅଛି। ଆଉ ଏଠି ମଧ୍ୟ ଆମେ ସାରା ଟ୍ରାନ୍ସ କମ୍ୟୁନିଟି ଏବଂ ଅନ୍ୟମାନଙ୍କ ପାଇଁ ଏକ ବାର୍ତ୍ତା ରଖୁଛୁ କି National Portal for Transgender Persons ଯେଉଁ ୱେବସାଇଟ୍ ଅଛି, ପୋର୍ଟାଲ ଅଛି, ସେଥିରେ ଟ୍ରାନ୍ସଜେଣ୍ଡର ମାନେ ସେମାନଙ୍କର ଟ୍ରାନ୍ସଜେଣ୍ଡର କାର୍ଡ଼ ପାଇଁ ନିକଟସ୍ଥ କୋର୍ଟକୁ ଯାଇ ତାଙ୍କ ନୋଟାରୀ ଡିକ୍ଲାରେସନ୍ କରି ଟ୍ରାନ୍ସଜେଣ୍ଡର କାର୍ଡ଼ ମଧ୍ୟ ନେଇପାରିବେ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।